ମାନଙ୍କ ବଡ଼ ପର୍ବ ଇଦ୍। ଏକ ମାସ ଧରି ରୋଜା ପାଳନ କରିବା ପରେ ଆଜି ସେମାନେ ପାଳନ କରିଛନ୍ତି ଇଦ୍। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମେଣ୍ଢପୁର ପଞ୍ଚାୟତ ଉତ୍ସବ ମୁଖର ହୋଇଯାଇଛି। ପଞ୍ଚାୟତର ଗୋପ, ପଦନପୁର, ରସୁଲପୁର ଓ କଳାପାହାଡ଼ ଚାରିଟି ବସ୍ତିର ମୁସଲିମ ଭାଇ ଭଉଣୀମାନେ ରମଜାନ ମାସ ଆରମ୍ଭରୁ ଏକ ମାସ ଧରି ରୋଜା ରଖି ଶେଷ ଚାନ୍ଦ ଦେଖିବା ପରେ ଉପବାସ ଭାଙ୍ଗି ପାଳନ କରିଛନ୍ତି ଇଦ୍। ଏହି ଅବସରରେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସ୍ଥାନୀୟ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ପରେ ଆଳି ବିଧାୟକ ପ୍ରତାପ ଦେବ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ଜୟଦେବ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସନାତନ ମିଶ୍ର, ଅଚ୍ୟୁତାନନ୍ଦ ବଳ, ପ୍ରତାପ ସାହୁ, କୃଷ୍ଣଚନ୍ଦ୍ର ପରିଡ଼ା, ମାନଗୋବିନ୍ଦ ଦାସଙ୍କ ସମେତ ଅନ୍ୟମାନେ ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।